ସର୍ବପ୍ରଥମ କଥା ଆତ୍ମାର ସଦ୍ଗତି ପାଇଁ ନାମ କୀର୍ତ୍ତନ।
କଣ? ହଁ, ନାମ କୀର୍ତ୍ତନ।
ନା ନାଇଁ?
ହଁ।
ଏ ଯୋଉ ନାମ କୀର୍ତ୍ତନ ହବ ବାପାରେ,
କଣ ପାଇଁ ହବ?
ଆତ୍ମାର ସଦ୍ଗତି ପାଇଁ କରିବା କୀର୍ତ୍ତନ।
ସଦ୍ଗତି ହବ ଆତ୍ମାର।
ବାବା।
ହଁ।
ପ୍ରଥମ କଥା, ସେ ପ୍ରଭୁଙ୍କ ଦରବାରରେ ସମର୍ପିତ ହେଇସାରିବା ପରେ ଆମର ଗନ୍ତବ୍ୟ ପଥର ପଥିକ।
ଆଜ୍ଞା।
ନାଇଁ ବାବା?
ହଁ।
ସାଧାରଣ ନିହାତି ଗୋଟେ ମଙ୍ଗଳାଚରଣ ନିହାତି ଦରକାର।
ମଙ୍ଗଳାଚରଣ କଣ, କେତେ ପ୍ରକାର ସିଏ ଆଜ୍ଞା?
ମଙ୍ଗଳାଚରଣ କଣ?
ହଁ, ମାଳ ପକା ହବ। ଆଉ ଖାଲି ତଲୁଆର ଗୋଟେ ଆଣିବୁ ରେ ମା।
ନାଁଟି କଣ? ସୁଲୋଚନା। ହଉ।
ଖାଲି ଖଣ୍ଡାଟା ଆଣିକି ଆସିବୁ।
ହଉ।
ଛେଦ ପକେଇଦବା ପୁରା।
ଲଲୁ ଥଣ୍ଡା ତ ଆସିବ।
କଣ ହେଲା?
କହିବାର ତାତ୍ପର୍ଯ୍ୟ, ମଙ୍ଗଳାଚରଣ କେତେ ପ୍ରକାର?
କଣ? ହଁ, ମଙ୍ଗଳାଚରଣ କେତେ ପ୍ରକାର?
ଆଜ୍ଞା, ତିନି ପ୍ରକାର।
କଣ କଣ?
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶକ ମଙ୍ଗଳାଚରଣ, ତାପରେ ବାପା ଆଶୀର୍ବାଦକ, ବସ୍ତୁ ନିର୍ଦ୍ଦେଶକ, ନମସ୍କାରାତ୍ମକ ମଙ୍ଗଳାଚରଣ।
ଏକ, ଦୁଇ, ନମସ୍କାର ଆତ୍ମଙ୍କ।
ବାବା, ଏଇ ତିନି ପ୍ରକାର ଯୋଉ ମଙ୍ଗଳାଚରଣ,
ଆଜି କୋଉ ମଙ୍ଗଳାଚରଣଟା କରିବ?
ଏଥିରୁ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ କରିବା।
ଆଶୀର୍ବାଦ କଲେ,
ଆଶୀର୍ବାଦ କଲେ ପ୍ରଭୁ ବିଶ୍ୱ ନିୟନ୍ତା ଠାକୁର
ହଁ, ଜୀବଙ୍କର ମୁକ୍ତି ହବ।
ମୁକ୍ତି ହବ।
ଠିକ କର।
ବାବା, କବି ହେଲେ କିଏ ସେ ଜାଣିଛ?
କିଏ?
ଯଦୁମଣି ମହାପାତ୍ର।
କଣ ଲେଖିଲେ?
ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦ।
ବାବା।
ଧନ।
କଣ?
ଶୀତ ଶୀତ ପରାଜିତାର
ସୀତା ସୀତା ପରାଜିତାର
ମଧ୍ୟେ ଝଳି କଳି କାଏ ଚମ୍ପାର,
ଏ ମଧ୍ୟେ ଝଡ଼ି କଳି ଥାଏ ଚମ୍ପାର,
ଠାଠିକ ଜୁଡ଼ାଏ କାଠି ପ୍ରଭା,
ପ୍ରବାଳ କାଠିକ ଯୋଡ଼ାଏ କାଠି ପ୍ରବାଳ,
ଠାଠିକ ମୁକ୍ତିକ ନ୍ୟାର
ହରେ
ନୀଳାଦ୍ରି କୁନ୍ତଳ ଚାରୁତର ଚାରି
ରୁଦର ଚାରି
ଆଜ୍ଞା ଦାରୁ ବ୍ରହ୍ମ ରୂପ ନସଙ୍କୁ ଅରିଚା।
ରୁଦର ଚାରି ରୁଦର ଚାରି।
ସନ୍ଥ ସମାଜ,
ହଁ
ଶୀତ ଅଶୀତ ଅପରାଜିତାର ବାପାରେ, ଶୀତ ଅଶୀତ ଅପରାଜିତାର ମଧ୍ୟେ ଝଳି କଳି କାଏ ଚମ୍ପାର।
ଆଜ୍ଞା। ହଁ, ଶୀତ କଣ?
ଶୀତ ଅର୍ଥ ହେଲା ଆଜ୍ଞା କଳା, ଅଶୀତ ଅର୍ଥ ହେଲା ଧଳା, ଅପରାଜିତ ଫୁଲଟା ଆଜ୍ଞା ନାଇଁ, କଳା ଆଉ ଧଳା।
କଳା, ଧଳା, ହଳଦିଆ, ଆଉ ମିଶି।
କଳା ହେଲେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ଧଳା ହେଲେ ବଳଭଦ୍ର ଠାକୁର।
ହଁ, ଆଉ ମା
ମଧ୍ୟେ କଳି କାଏ ଚମ୍ପାର, ଚମ୍ପା କଡ଼ି ଫୁଲ ସଦୃଶ୍ୟ ରହିଲେ ମା ସୁଭଦ୍ରା।
ଚମ୍ପା ତ ହଳଦିଆ। ହଁ, ସୁଭଦ୍ରା ମା।
ଠାଠିକ ଜୁଡ଼ାଏ କାଠି ପ୍ରବାଳ, ଠାଠିକ ଜୁଡ଼ା ହେଲେ ସୁଦର୍ଶନ ମହାରାଜ, କାଠି ପ୍ରବାଳ।
ଷାଠି ଗଜୁଡ଼ା। ବାহ।
ଧନ, ଏ ଯୋଉ ଦାରୁ ବ୍ରହ୍ମଚାରୀ ମୂର୍ତ୍ତି, ଏ ଦାରୁ ବ୍ରହ୍ମଚାରୀ ମୂର୍ତ୍ତି ମୋର କଞ୍ଚନ ମାର ବାପାରେ ବ୍ରହ୍ମ ଦର୍ଶନ କରି ପାଦ ତଳେ ଆଶ୍ରୟ ଦେବା ସଙ୍ଗେ ସଙ୍ଗେ ତାଙ୍କ ସପରିବାର ଇଷ୍ଟ ଖଣ୍ଡନ କରି ଧନ ଧାନ୍ୟକୁ ପଲକରେ ପରିପୂର୍ଣ୍ଣ କରି ଏ ସାହିର ଆବାଳ ବୃଦ୍ଧ ବନିତା ଗୁରୁଜନମାନଙ୍କର, ମା ଭଉଣୀମାନଙ୍କର, କୁନାକୁନି ପିଲାମାନଙ୍କର ସମସ୍ତଙ୍କର ଇଷ୍ଟ ଖଣ୍ଡନ କରନ୍ତୁ ଏ ଦାରୁ ବ୍ରହ୍ମଚାରୀ ମୂର୍ତ୍ତି ଆନନ୍ଦ ଏକବାର।
ହଁ, ଠିକ। ହଁ, ହରି ବୋଲ ହରି ବୋଲ। ସେଇ
ଅତ ସଙ୍ଗେ ସଙ୍ଗେ ପୁଷ୍ପମାଲ୍ୟ ସମେତ ବାପା ଭାରତୀୟ ମୁଦ୍ରା ଦେଇଥିବା 20ଟି ବାପାରେ ନାଁଟି କଣ କହିଲା ଟି?
ମା ଆଏ ହଉ, ତମର ତ ଯାଉ ଆଳୁ।
ହଁ, ସେ ମାର ବିଦ୍ୟା ବୁଦ୍ଧି ପ୍ରଦାନ କରି ସତ୍ମାର୍ଗ ସତ୍ ବାଟରେ ବାଟୋଇ କରି ତାର ଗନ୍ତବ୍ୟ କୁସୁମ ବୃଷ୍ଟି କରିବା ସଙ୍ଗେ ସଙ୍ଗେ ବିଶାସ ବର୍ଷ ପରମାୟୁ କରନ୍ତୁ ଆନନ୍ଦ ଏକବାର।
ହରି ବୋଲ ହରି ବୋଲ। ନନା, ସେଇ ବିଶ୍ୱବ୍ୟାପକ ସଚିଦାନନ୍ଦ ବିଗ୍ରହ ସତ୍ୟ ସନାତନ ଅନନ୍ତ ଦାରୁ ବ୍ରହ୍ମ ଚିନ୍ତାମଣି କାଳିଆ ଠାକୁର ରତ୍ନ ସିଂହାସନ ଉପରେ ବିରାଜମାନ କରନ୍ତି। ସେ ଠାକୁରଙ୍କୁ ଟିକେ ଆବାହନ କରିବା। ତାଙ୍କ ଲୀଳା ହଉଛି ବିଚିତ୍ର।
ବିଚିତ୍ର।
ଏ ବଡ଼ ଦେଉଳରେ ସାମନ୍ତ ପଣରେ ସେ ଲଗାଇ ଅଛି ସୁନ୍ଦର ଆଲୋମିତଣି ଏଇ ଲୋ କାଳିଆ ଠାକୁର। ବଡ଼ ଦେଉଳରେ ସାମନ୍ତ ପଣରେ, ବଡ଼ ଦେଉଳରେ ସାମନ୍ତ ପଣରେ ଲଗାଇ ଅଛି ସୁନ୍ଦର ଆଲୋ ମିତଣି ଏଇ ଲୋ କାଳିଆ ଠାକୁର। ଆଲୋ ମିତଣି ଏଇ ଲୋ କାଳିଆ ଠାକୁର। ତାର ଦାଣ୍ଡ ନାମ ବଡ଼ ଦାଣ୍ଡ ଜିନା, ପୂଜା କଥା ବଡ଼ ପଣ୍ଡାଲ, ପୂଜା କଥା ବଡ଼ ପଣ୍ଡାଲ, ପୂଜା କଥା ବଡ଼ ପଣ୍ଡାଲ। ଆଖି ତାର ଜାଗା ହାତ ତା ଖଣ୍ଡିଆ, ଆଖି ତାର ଜାଗା ହାତ ତା ଖଣ୍ଡିଆ, ଏ କୈବଲ୍ୟ ଭୋଜନ ତାର ଲୋ ଆଲୋ ମିତଣି ଏଇ ଲୋ କାଳିଆ ଠାକୁର। ହେ ଆଲୋ ମିତଣି ଏଇ ଲୋ କାଳିଆ ଠାକୁର। ବଡ଼ ଦେଉଳରେ ସାମନ୍ତ ବଣରେ,
ବଡ଼ ଦେଉଳରେ ସାମନ୍ତ ପଣରେ
ଲଗାଇ ଅଛି ସୁନ୍ଦର ଲୋ ଆଲୋ ମିତଣି ଏଇ ଲୋ କାଳିଆ ଠାକୁର। ହେ ଆଲୋ ମିତଣି ଏଇ ଲୋ କାଳିଆ ଠାକୁର। ବଡ଼ ବଡ଼ ମାଳ ଗୋଳାରେ ଲମ୍ବିଛି ଆଜି ସୁନ୍ଦର ରୂପଲ, ଆଜି ରୂପଲ, ଆଜି ସୁନ୍ଦର ରୂପଲ।
ସୁନ୍ଦର
ବଡ଼ ବଡ଼ ମାଳ ଗୋଳାରେ ଲମ୍ବିଛି ଆଜି ସୁନ୍ଦର ରୂପଲ, ଆଜି ସୁନ୍ଦର ରୂପଲ। ଥରେ ଭକ୍ତ ମେଳେ ତା ପାଶେ ବସିଲେ, ଥରେ ଭକ୍ତ ମେଳେ ତା ପାଶେ ବସିଲେ, ଏ ଦୁଃଖ ହୋଇଥାଏ ଦୂର ଲୋ ଆଲୋ ମିତଣି ଏଇ ଲୋ
କାଳିଆ ଠାକୁର।
ଏ ଆଲୋ ମିତଣି ଏଇ ଲୋ କାଳିଆ ଠାକୁର। ବଡ଼ ଦେଉଳରେ ସାମନ୍ତ ବଣରେ, ବଡ଼ ଦେଉଳରେ ସାମନ୍ତ ପଣରେ ଲଗାଇ ଅଛି ସୁନ୍ଦର ଲୋ ଆଲୋ ମିତଣି ଏଇ ଲୋ କାଳିଆ ଠାକୁର। ଆଲୋ ମିତଣି କାଳିଆ ଠାକୁର।
ସେଇ ଲୋ
ବଡ଼ ଦେଉଳରେ ସାମନ୍ତ ବଣରେ, ବଡ଼
ଦେଉଳରେ
ସାମନ୍ତ ବଣରେ ଲଗାଇ ଅଛି ସୁନ୍ଦର ଆଲୋ ମିତଣି କାଳିଆ ଠାକୁର।
ଲୋ ଏଇ ଲୋ
ଆଲୋ ମିତଣି ଏଇ ଲୋ କାଳିଆ ଠାକୁର। ଆଲୋ ମିତଣି ଏଇ ଲୋ କାଳିଆ ଠାକୁର।
ହଉ ଗୁଣୀ ଗଣ ବିଶାରଦ ମୋ ଡେରିବେ ଶ୍ରବଣ।
ଆଲୋ ମିତଣି
ଯାହା କିଛି ଚାରି ପଦ ନ୍ୟାୟ ହେବ ଆଲୋଚନ।
ଆଲୋ ମିତଣି
ଆଜ୍ଞା ମାଟି ଘଟ ପିଞ୍ଜରାକୁ ପରା ସୁବର୍ଣ୍ଣର ଶୁଆ।
ଆଲୋ ମିତଣି
କାଠି ଲଗାଇ ଦେଇଛି ଭାବ ବିନୋଦିଆ।
ଆଲୋ ମିତଣି
ଆଜ୍ଞା ମାଟି ଘଟ ପିଞ୍ଜରାଟି ପରା ମାଟିରେ ମିଶିବ।
ଆଲୋ ମିତଣି
ହଉ ସୁବର୍ଣ୍ଣର ଶୁଆ ଗୋଟି ପରା ଶୂନ୍ୟେ ଉଡ଼ିଯିବ।
ଆଲୋ ମିତଣି
ହଉ ଭାଇ ବୋଲ ବନ୍ଧୁ ବୋଲ ପରା ସମ୍ପଦର ସାଥୀ।
ଆଲୋ ମିତଣି
ଆଜ୍ଞା ଜୀବ ଗଲା ବେଳେ ପରା ଗୋବିନ୍ଦ ସାରଥୀ।
ଆଲୋ ମିତଣି
ହଉ ଜୟ ଜୟ ଜଗନ୍ନାଥ ହେ ନୀଳାଚଳ ମୁଦ୍ରା।
ଆଲୋ ମିତଣି
ଆଜ୍ଞା ଅନନ୍ତ ନାଗ ଉପରେ ପରା ଯାର ଯୋଗ ନିଦ୍ରା।
ଆଲୋ ମିତଣି
ଭାବକୁ ନିକଟ ହରି ହେ ଅଭାବକୁ ଦୂର।
ଆଲୋ ମିତଣି
ଆଜ୍ଞା ଭାବେ ଦିନେ ବାନ୍ଧିଥିଲେ ପରା ଗୋପୀ ପଣ ତର।
ଆଲୋ ମିତଣି
ହଉ ଭାବେ ଦିନେ ଯମୁନାରେ ପରା ହୋଇଲ ତର।
ତରାଇ ଆଲୋ ମିତଣି
ହଉ ଭାବେ ଦିନେ ବୃନ୍ଦାବନେ ପରା ଚରାଇଥିଲଟି।
ଚରାଇଲ ଗାଇ ଆଲୋ ମିତଣି
ଆଜ୍ଞା ଭାରତ ଦୁଧରେ ହରି ହେ ଭରତିଆ।
ପକ୍ଷୀ ଆଲୋ ମିତଣି
ଆଜ୍ଞା ଘଣ୍ଟ ଘୋଡ଼ାଇ ରଖିଲ ଆହେ ଚକାଟି।
ଚଲା ଚଲା। ଆଲୋ ମିତଣି
ଆଜ୍ଞା ପ୍ରଥମରେ ହେଲା ପରା ଏବେ ମଙ୍ଗଳା।
ଆଚରଣ ଆଲୋ ମିତଣି
ଆଜ୍ଞା ମନ ଶିକ୍ଷା ପାଇଁ ପୁଅ ଏବେ ବଳାଇ ଦେଉଛି ମନ।
ମନ ଆଲୋ ମିତଣି
ହଉ ବସି ଖସୁଥିବେ ମୋର ପରା ହେ ଗୁଣିକ ଜନ।
ଆଲୋ ମିତଣି
ଆଜ୍ଞା କଲ୍ୟାଣ କରିବେ ପରା ବାବା ଚୈତନ୍ୟ।
ଆଲୋ ମିତଣି ଏଇଲୋ କାଳିଆ ଠାକୁର। ବଡ଼ ଦେଉଳରେ ସାମନ୍ତ ବଳରେ, ବଡ଼ ଦେଉଳରେ ସାମନ୍ତ ବଳରେ ଏଇ ଲଗାଇ ଅଛି ହୁମ୍ବର ଲୋ।
ବଡ଼ ଦେଉଳରେ
ଆଲୋ ମିତଣି ଏଇଲୋ କାଳିଆ ଠାକୁର, ଆଲୋ ମିତଣି ଏଇଲୋ କାଳିଆ ଠାକୁର, ହେ ଆଲୋ ମିତଣି ଏଇଲୋ କାଳିଆ ଠାକୁର।
ଏଇ ଲୋକ। ବାବା, ଆଜି ଅବୋଧ ମନକୁ ଚେତନାମୟ ପୁରୁଷ କହୁଛି ରେ ଭାଇ ମନ, ଇଏ ମାୟା ସଂସାରରୁ ପାରି ହେବାକୁ ହେଲେ ପ୍ରଭୁଙ୍କ ନାମକୁ ଟିକେ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କର,
କଣ କହିଲା? ହଁ, ନାମ ଭଜିଲେ କଣ ହବ?
ଏ ମାୟା ସଂସାରରୁ ମୁକ୍ତି ମିଳିବ।
କିଏ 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 ମୁକ୍ତି ପାଇଛି?
ବାବା, କେତେ ଭକ୍ତ ପାଇଛନ୍ତି ସିଏ ତ ଅଲଗା କଥା। ତେଣୁ କବି ଦୀନକୃଷ୍ଣ ଦାସ କହିଲେ, ଭକ୍ତ କବି କହିଲେ, କର ସାଧୁ ଜନ ମାନେ ମନ ଏକ
କଣ କହିଲେ? ଭଲାରେ ମନ ଏକ, ଭଲାରେ ମନ ଏକ,
ଇଏ କର ଧୀରେ ଧ୍ୟାନ ନୀଳା
ନୀଳାଚଳ